ଏ ବାପା, ଭାଉଜ।
ନଳିହାଡ଼।
ଭାଉଜ ଆଜି ମଟନ ତରକାରୀ କରୁଛନ୍ତି। ସାନଟା ସାନଟା, ବଡ଼ଟା ସେମିତି କଣ ଏ ଜଣାକୁ ଆସିକି ଖେଳିଦେଲା। ତାକୁ ଫୁଙ୍କିଲେ ହବ କି? ତାହେଲେ ଦେଖି ଛାଣି ହେଇଗଲି। ଫୋନ କରିକି ଲାଇନି କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଭାଉଜ ଆଉ ମିଷ୍ଟି ସେଠି ବସିଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା। ଆଉ ମ୍ୟାଡ଼ାମ ତ ଏଠି ବସିଛନ୍ତି। କ'ଣ କରୁଛ ମିଷ୍ଟି?
ଏଠି ଦେଖ, ସପୁରୀ କାଟୁ।
ସପୁରୀ କାଟୁଛନ୍ତି। ହଁ, କ'ଣ ଏକଲା ଏକଲା କାଟୁଛ? ମତେ ଡାକୁନ କିଛି ନାହିଁ।
ପାଇନାପଲଟା ଲୋ।
ପାଇନାପଲ।
ସପୁରୀ ସେଟା।
ଏକା କି ସବୁ ଜାଣିଛି, ସବୁ ଜାଣିଛି ହେଲା।
କିଏ ଏତା ଜାଣିପାରୁନୁ।
ସପୁରୀଟା କାଟୁଛନ୍ତି।
ମାମା, ଏଟା କଣଟା? କେବେଠୁ ମୁଁ ଖାଇନି ଗା।
ଏଇଟା ହଉଛି ପାଇନାପଲ, ମାନେ ସପୁରୀ।
ପାଇନାପଲ।
ଯୋଉଟା କି ଟିକେ ଖଟା ଟିକେ ମିଠା ଲାଗିବ।
ଭଲ ଲାଗିବ ମିଷ୍ଟି ଖାଇଲେ।
ଦେଖ କଣ ଦେଖ।
ସେଇଟା ତାର କଣ ଯାକ
ତାର ଚିହ୍ନ।
ଇଏ ହବ ପରା, ମଞ୍ଜି ଯାକ ପରା ଏଇଟା।
ନାଇଁ ନାଇଁ, ଏଇଟା କୋଇ ମଞ୍ଜିବ?
ଏଇଟା ପୁଣି ଇଏ କଲେ ଗଛ ହବ ପୁଣି।
ନା ନା, ଏଇଟା ନାଇଁ। ଆଉ ଗୋଟେ ତାର ଢେମ୍ପଟା ଯୋଉ ତମେ ଯୋଉ କାଟିଲ, ଏଇଟା ଏଇଟା ଏଇଟା।
ପୋତିଦବା କି?
ନାଇଁ, ଏଇଟା ମୋର ଯିବା ହବନି। କଞ୍ଚା ଥିଲା ବେଳକୁ ଲଗେଇବ। ଭାଉଜ ଏବେ କାଟୁଛନ୍ତି, କେତେବେଳକୁ ଦେବେ ଦେଖିବା। ପିଲା ଯାକ ତ ବାୟା ବାୟା ହେଇକି ସାନ 50 ଥର ଝିକା ଉଠାଉଛି କ'ଣ ପାଇଁ?
ଇଆଡ଼େ ଗୋଟେ ଅଛି। ଇଆଡ଼େ ଗୋଟେ ଅଛି ଦେଖ।
ହଁ, ଏଇଠି ଗୋଟେ ଅଛି। ଗୁଣ୍ଡ ଆଉ କ'ଣ ଲଙ୍କା ଗୁଣ୍ଡ।
ଲବଣ।
ଲବଣ ମାନେ ଲୁଣ ପକେଇ ଦେଲେଣି ଭାଉଜ। ଏବେ ଆରମ୍ଭ କରିବା। ମିଷ୍ଟି ଦେଖ, ଖାଇବ, କେମିତି ଲାଗୁଛି କହିବ ସିଏ। ୱା, କେମିତି ଲାଗୁଛି ମାମା?
ବଢିଆ ଅଛି।
ବଢ଼ିଆ ହେଇଛି। ଖଟା ପାଣି ଭାରି।
ମିଠା ଲାଗିବ।
The next day.
ସେ ମୋବାଇଲ ଲଗେଇ ଦେଖୁଛି ମିଷ୍ଟି। ଆଉ ମିଷ୍ଟି ଆସିଲା ପରେ ସ୍କୁଲ ଯାଇନି, କାହିଁ ମାନେ ତାକୁ ଗୋଟେ ଦିନ ରେଷ୍ଟ ଦେବା। ତାର ଦେହ ଟିକେ ଖରାପ ଅଛି ଆଉ ଏଇ ତା ଭଉଣୀର ବି ଖରାପ ଅଛି। ଦୁଇ ଜଣ ଯାକ ଟିକେ ଥଣ୍ଡା ଫଣ୍ଡା ଟିକେ ହେଇଯିବା ଯୋଗୁଁ ତାଙ୍କୁ ନିଆ ହେଉନି, ମାନେ ଛଡ଼ା ହେଉନି ସ୍କୁଲକୁ। ଆଉ ଭାଉଜ କ'ଣ କରୁଛି ଚାଲନ୍ତୁ ଦେଖିବା। ଭାଉଜ ଏଠି ପିଆଜ କାଟୁଛନ୍ତି। ଭାଉଜ କାଟିକି ବସୁଛନ୍ତି ଏଠି। ମିକ୍ସଚର ଫିକ୍ସଚର ଏଠି ଅଛି, ଖାଇକି ବସୁଛନ୍ତି କ'ଣ ମୁଁ ଜାଣିନି।
ଖାଇଲା ଭଳିଆ ପାଟି ତ ପାକୁଳିଲା ଭଳିଆ ଦୁଶୁଥିବ ତମକୁ।
କ'ଣ ତରକାରୀ କରିବେ?
ତମେ ଯାହା ଆଣିଛ, କଣ ଆଣିଛ କି?
ମଟନ ଟିକେ ଆଣିଛି।
ଟିକେ କି 600 ଗ୍ରାମ ଆଣିଛ, ସେଇଟା ଟିକେ କୁହନ୍ତି।
6 ଗ୍ରାମ ଆଣିଛି।
ଡାଡି ତ ଶୋଇଛନ୍ତି ଗଫା ମାରିକି ମୋବାଇଲ ଦେଖିକି। ଆଉ ମମି କଣ କରୁଛନ୍ତି ଦେଖିବା। ବାহ, ତମେ କି କରୁଛ? ଏ ବଢିଆ ବାସ୍ନାରେ କରୁଛ, ଘର ଉପରେ ବାସ୍ନା ହେଇଯାଉଛି ସାମାନେ। ହଁ ବା।
ଲାଳ ଗଡ଼ିଲାଣି ବୋଧେ ଆଉ।
ହଁ, ମତେ ଲାଳ ଗଡ଼ିଲାନି। ହଁ।
ଲାଳକୁ ଆଉ ତ ଢୁକିଦେ।
ହଁ, ମୁଁ ଦେଖିବି ବାସ୍ନା ହଉଛି। ମସଲା ପକେଇ ଦେଇଛନ୍ତି।
ଆଉ ମସଲା ନ ପକେଇଲେ ତରକାରୀ କେମିତି ହବ ମା?
ମଟନ କରିଦେଇଛନ୍ତି, ବଢିଆ ବାସ୍ନା ହଉଛି।
କଷା ଚାଲିଛି ଲୋ ଏବେ, ହେଇନି ଆଉ।
କଷା ଚାଲିଛି।
ମିଷ୍ଟି।
ହଁ।
କ'ଣ କରୁଥିଲ? ମୋବାଇଲ ଭିଡ଼ିଓ ଚଲେଇ ଦେଇଛୁ କି? ଏ ବାପା, ଭାଉଜ।
ନଳିହାଡ଼।
ଭାଉଜ ଆଜି ମଟନ ତରକାରୀ କରୁଛନ୍ତି। ବାସନରେ ମୁଁ ମଧ୍ୟ ରହିପାରିବି ନାହିଁ। ମିଷ୍ଟି ମୋବାଇଲଟା ଧରିକି ପଳେଇ ଆସିଲାରୁ ମୁଁ ମିଷ୍ଟି ପଛେ ପଛେ ପଳେଇ ଆସିଲି, କ'ଣ କରୁଛି ବୋଲିକି।
ପିଲାଟା ଶୋଇଛି, ଉଠିଲା ନା ନାଇଁ ସେ ବାସ୍ନା?
ନାଇଁ, ବାସ୍ନା ଉଠିନି, ଉଠି ପଡ଼ି ଅଛି ବି।
ବାସ୍ନା ଉଠିନି ବୋଲେ କି ବାସ୍ନା?
ବାহ, କେମିତି ଲାଗୁଛି ମିଷ୍ଟି? ଖାଇଦେବା ଭଳିଆ ଲାଗୁଛି ନା?
ହଁ, ଖାଇଦେଲା ପରେ ଲାଗୁଛି ଯେ କେମିତି ଏକ୍ସରସାଇଜ କରିବି ଦେଖ।
ନାଇଁ ନାଇଁ, ତୁ ଏକ୍ସରସାଇଜ ଦରକାର ନାହିଁ ମାମା, ତୋର ଏକ୍ସରସାଇଜ ଦରକାର, ହାତ ଫାତ ଭାଙ୍ଗିଯିବ ମାମା।
ଦାନ୍ତ ଝଡ଼ିଯିବ ସବୁ।
ନାଇଁ ନାଇଁ ନାଇଁ।
କିଛି ହବନି।
ଗୋଟେ ଦାନ୍ତ ଭାଙ୍ଗିଗଲେ କେମିତି କରିବୁ?
ଦାନ୍ତ ଭାଙ୍ଗିଲେ ତମକୁ ଗୋଟେ କାଢିକି ଦେଇଦେବି।
ତାର ଗୋଟେ ଦାନ୍ତ ଭାଙ୍ଗିଲେ ମତେ କାଢିକି ଦେଇଯିବ ଭଳି ଡିପ୍ସିର ଦିଟା।
ମତେ ଚାରିଟା, ଦାଦା ଦିଟା ହେଲା। ଆଉ ବଳକା ଯେତିକି ତୋର ଦାନ୍ତ ଆଉ। ଆଉ ଚକୋଲେଟ ଖାଇପାରିବୁନି।
ହଁ, ଚକୋଲେଟ ଖାଇପାରିବନି।
ପାଣି ପିଇବୁ ବୋଲେ ହେଲେ ପଦା ବାହାରି ପଡ଼ିବ ହେଲା।
ଚିକିନା ବାହାରି।
ପଦା ବାହାରି ପଡ଼ିବ।
ବାନ୍ତି ବାହାରି ପଡ଼ିବ ସାମନେ।
ଯା, କ'ଣ କରୁଥିଲ ମିଷ୍ଟି ସେଠି?
ଏ ହେ ର ରେ।
ଛି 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 ଛି, କି କାମଲ।
ଟିକେ କାମଲ।
ମ୍ୟାଡ଼ାମ, ଏ ଯୋଉ ଖରାରେ ଆପଣ ଯୋଉ ତରକାରୀଟା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
କଣଟା କରିବା ପାଇଁ?
ଝାଳ ଟିକେ ବାହାରୁଛି।
ହେଲେ ଏଇ ଭିତରେ ଗୋଟେ ଏସି ଲଗେଇବା ବୋଲି ଚିନ୍ତା କରୁଛ କି?
ଏଇଟା ଅଛି ଯେ।
ସେଟା ବାହାରକୁ ତ ଦେଖିବ ସେଟା ପବନଟା ଆଉ।
ଯେ ବାହାର ଏଇ ଗରମଟା ଝିକି ତ ଥଣ୍ଡା ଲାଗିବ ନା।
ହଁ, ସେଟା ପାଇଁ ଝିକ ଲଗେଇବ ନା, ରୋଷେଇ କଲାବେଳକୁ ଲଗା ହେଇଛି, ସେଟା ଲଗେଇ ସେଟା ଲଗେଇବାକୁ ପଡ଼ିବ।
ତମେ କହିଲାରୁ ମନେ ପଡୁଛି।
ଚାଲନ୍ତୁ ଦେଖିବା ଆମ ସାନ ଝିଅଟା କ'ଣ କରୁଛି। ସେ କେତେବେଳେ ଅନ୍ଧ କେତେବେଳକୁ ଉଠିବ କ'ଣ ଦେଖିବା। ଏବେ ସାନ ଝିଅଟା ଶୋଇଛି ଏଠି, କେମିତି ଶୋଇଛି ଦେଖ ବେଙ୍ଗ ପରି। ନିଦ ଭାଙ୍ଗୁନି ଆଜି। ନିଦ ଭାଙ୍ଗୁନି ଆର। କେତେବେଳକୁ ଇଏ ଉଠିବ ଦେଖିବା। ବାସନାରେ ବି ତୁ ଉଠି ପାରୁନୁଲ ମାମା।
କେତେବେଳେ ଉଠୁ ଟାଇମ୍ଟା ହେଲା ତ 2ଟା ହେଇଗଲାଣି। ଟାଇମ୍ ଦେଖ, 2ଟା ହେଇଗଲା। ଇଏ ଶୋଇଛି। ଇଏ ସକାଳୁ ଟିକେ ଖାଇ ଦେଇଛି କ'ଣ, ଶୋଇପଡ଼ିଛି। ଆଉ ତାର ସେ ଥଣ୍ଡା ଫଣ୍ଡା ହେଇଯିବା ଯୋଗୁରୁ ତାର ମେଡ଼ିସିନଟା ବି ଅଛି, ମେଡ଼ିସିନଟା ବି ଦିଆହେଇଛି ସକାଳୁ, ମାନେ ଖାଇସାରିଲା ପରେ ଦିଆହେଇଛି ତାକୁ। ଆଉ ମିଷ୍ଟିକୁ ମଧ୍ୟ ଦେଇଛି, ଆଉ ମିଷ୍ଟି ମଧ୍ୟ ଖାଇସାରିଲାଣି। ଭାଉଜ ପାଇଁ ତ ମୁଁ ଆଣିଛି, ଭାଉଜ ପାଇଁ ଦେଖନ୍ତୁ, ଭାଉଜ ପାଇଁ ବି ମେଡ଼ିସିନ ଆଣିଥିଲି, ଯାଇଥିଲି ମିଷ୍ଟିର ମୋର ଏଇ ଦୁଇଟା ମେଡ଼ିସିନ ଅଣାହେଇଛି ଭାଉଜ ପାଇଁ। ମୋତେ ଖାଇବାକୁ କହିଲେ ମୋତେ ଥଣ୍ଡା ଲାଗୁନି, ମୁଁ କ'ଣ ପାଇଁ ଖାଇବି? ସେଥିପାଇଁ ମୁଁ ଖାଇଲି ନାହିଁ।
ମୋ ଲୁଣ ଡବା କୁଆଡ଼େ ନେଇଗଲୁ?
ଲୁଣ ଡବା ସେ କିଏ ନେଇ ପଡ଼ିଶା ଘରେ କିଏ ନେଇଯାଇଥିବେ। ଆମକୁ ପଚାରିଲେ ଆମେ କେମିତି ଜାଣିବୁ?
ଆସିକି ଧରିକି ପଳେଇ ରଖିଦଉଛି।
ସାନଟା ସାନଟା, ବଡ଼ଟା ସେମିତି କ'ଣ ଏ ଜଳା ହବ ଆଖି ହେଡ଼ି ଦେଖ ତ କହି ତାକୁ ଫୁଙ୍କିଲେ ହବ କିଏ ମସଲାକୁ?
ଆଖି ଦେଖ ତାର ଫାଷ୍ଟ।
ଭଲ ପିଲା ଏ ତମେ, ହେଲା କି? ତାରେ ଫୁଙ୍କୁଛ କି ତମେ? ଚିଲି ମସଲା ପରା ଏଇଟା, ଚିଲି ପାଉଡରଟା।
କାଶ୍ମୀରୀ ଚିଲି।
ଭଲ ପିଲା ଏ ତମେ। ଆସ ଇଆଡ଼େ ଆସ, ମୋ ଦୁଇବ ଆସ। ପିଲା ମୋର ପେଟକୁ ଲାଗି ଲାଗି ଆସୁଛି ଦେଖ ଇଏ। ଚାଲ ଚାଲ, ମୋ ଧୁଇବ ଚାଲ, ମୋ ଧୁଇବ ଚାଲ, ଭିତରକୁ ଯା। କି ପାଇଁ ସେ କାମ ଯାକ ଭୁଲ କାମ ଯାକ କରୁଛ?
ମାଛରେ କଲା।
ଏ ମୋ ପଛରେ ଧାଇଁ ଆଇଲାଣି, ଧାଇଁ ଆଇଲା। ହଁ, ମୋ ପିଲା କି ପିଲାରେ ତୁ ବୁଦ୍ଧି ହେଲୁ, ସ୍କୁଲ ପଢିଲୁ ପିଲା ଧନ।
କହୁଥିଲ ପରା ତମ ସାନ ଝିଅ ସେମିତି, ବଡ଼ ଝିଅ ସେମିତି।
ନାଇଁ ନାଇଁ ନାଇଁ, ହଉ ଶୋଇପଡ଼େ ହେଲା। ମଟନ ବାସନା ହେଲେ ଉଠି ପଡ଼ିବ ଦି ଭଉଣୀ ଯାକ। ଇଏ ବ୍ୟାଙ୍ଗ ପରେ ଶୋଇ ଦେଖିଲ। ଉଠो ନା ତାକୁ, ଉଠो ନା, ଉଠो ନା, ପାପ ସେ।
ଘଷିବ ମାଛ ପିଲା ବା।
ଖାଇଦିଅ ମାଛ ବୋଲିକି। ସାମ୍ପୁ ଫାମ୍ପୁ ସବୁ ପଳେଇ ଆସିଲା। କାହିଁ ମାନେ ଭାଉଜ ଯେତେବେଳେ କି ଷ୍ଟ୍ରେଟନିଂ କରିଥିଲେ ଚୁଟିଟାକୁ, ତା ଏପର୍ଯ୍ୟନ୍ତ ଚୁଟିଟାକୁ ମାନେ ସଫା ବି କରୁନାହାନ୍ତି। ଏଇଟା ଘୋଡ଼ା ଲାଞ୍ଜ ପରି ରହିଛି ଦେଖ ଏଇଟା। ଏବେ ସବୁ ଆସିଲା ବସ୍ରେ।
8 ଦିନ, 8 ଦିନ ହେଇଗଲା।
ବସ୍ରେ ଆସିଲା ସବୁ ଯାକ।
ଦିଅ।
8 ଦିନ ହେଲାଣି ଭାଉଜଙ୍କର କିଛି ଆସିନଥିଲା, ମାନେ ଆସି ନଥିଲା ସେଟା, ସେଥିପାଇଁ ଷ୍ଟକ୍ ନଥିଲା ଯୋଗୁରୁ ଦେଇନଥିଲା ସିଏ। ଆଜି ବସ୍ରେ ଆସିଲା ଏଇସବୁ।
ଏଇଟାର ରେଟ୍ ହଉଛି 630।
ଆର 630 ପୁଣି ରେଟ୍। କ'ଣ ଜିନିଷ ଯାକର ଲେଡ଼ିସ୍ ଆକ୍ଚୁଆଲି ସତ କଥା, ପୁଅ ପିଲା ଜନ୍ମ ହେବା କଥା, ଝିଅ ପିଲାର ବହୁତ ଖର୍ଚ୍ଚ।
720।
720, 600 କେତେ କହିଲେ?
30।
630।
610।
610। ଆଉ ପୁଅ ପିଲା କେମିତି ଜାଣିଛ? ପାଉଡ଼ର ଟିକେ କଲର୍ ଲଗେଇ ଲଗେଇଲ, ନହେଲେ ବାଳକୁ ଏମିତି ଏମିତି ଟିକେ କରିଦେଲ, ଚାଲିଲ। ଆଉ ଝିଅ ପିଲା କୁଣ୍ଡା କୁଣ୍ଡି, ଲିପଷ୍ଟିକ୍, ଆଇବ୍ରୋ। ସେ ଘରକୁ ଏବେ ପଳେଇ ଆସିଲା। ଆଉ
ମିଷ୍ଟି ଡାକିଲା, ମିଷ୍ଟି ଶୁଣିଲାନି।
ଡିପ୍ସି ପାଇଁ କୁଣ୍ଡେଇ ଧରିକି ଆସିଛି। ଏ ଝିଅକୁ ଧରିକି ଆସିଛି କୁଆଡ଼େ ବୁଲିବାକୁ। କୁଆଡ଼େ ବି ଯାଇଥିଲ? ଧରିକି ଧରିକି ଅଛି।
ମୁଁ କେମିତି କରୁଛି ଦେଖ।
ଦେଖିନି, ଖୁସି ହଉଛି ଦେଖିଲି ମୁଁ ହେଇକି।
ଆରେ ଲୁଚିକି ଦେଖୁଛି ଇଏ, ପୁଣି ଆମକୁ ଡାକୁଛି, ମୁଁ ଆଉ ଜାଣିପାରିଲି ହେଲା।
ଶୁଣ ଶୁଣ, ଏମିତି କରୁଛି।
ସେ ଆସିବ ଟିକେ ମିଷ୍ଟିର ଡିପ୍ସିର ପୁରା ଖୁସି। ଡିପ୍ସି ମା ପୁରା ଖୁସି ନା?
ଦେଖ ଡାଡି।
ହଁ, ଡିପ୍ସି ପାଇଁ କୁଣ୍ଡେଇ ଧରିକି ପଳେଇ ଆସିଛି। ଆଉ ମିଷ୍ଟି ପାଇଁ ଯେବେ
ଅଛନ୍ତି ଦି ଭଉଣୀ ତାଙ୍କର।
ଭଲ ପିଲା ହେଲେ ହେଲେ ପଛାଡ଼ିକି ବି ଏଇଟା। ଓ, ଏଇଟା ପଛାଡ଼ଟା ମିଷ୍ଟି ଡିପ୍ସି। ହଁ, ଆଉ ଏଇଟା ମିଷ୍ଟି।
ବର୍ତ୍ତା ମିଷ୍ଟି, ସେଣ୍ଟର ଡିପ୍ସି।
ମା ବଢ଼ିଆ ହେଇଛି। ଗୋଟେ ଗୋଡ଼ ଦିଟା ଶିକାର ହେଇଗଲା ଆନିକିରେ ଘାସି। କି ପାଇଁ ଏଇଟା ଆଣିଲୁ? ପାଖରେ ପଇସା କୁଆଡ଼େ ଦେଇତେ ଆଣୁଛ ଏଇ?
ପଇସା କୋଉଠି ଅଛି ଯେ ଆଣିଲ?
ପଇସା କଣ ମିଷ୍ଟି?
ପଇସା ନହେଲେ କେମିତି ହବ? ପଇସା ମାଗିବ ସିଏ।
ପଇସା ପଇସା କଣ?
ପଇସା ମାଗିବ ସିଏ।
କିଏ ମାଗିବ? କିଏ ମାଗିବ?
ଦୋକାନ ବାଲା ମାଗିବ ଯେ।
ଦୋକାନ ବାଲା ମାଗିଲେ ମୁଁ ଦେବି। ମୋ ଝିଅ ପାଇଁ ଆଣୁଛି, ମୁଁ ଦେବି ନାହିଁ କି?
ଆଉ ପଇସା କୋଉଠି ଅଛି ଯେ? ପଇସା ନାହିଁ ତ।
ପଇସା ନାହିଁ କା?
ପଇସା
ଡିପ୍ସି ମା।
ପଇସା ନାହିଁ କା?
ପଇସା ନାହିଁ ଆଉ।
ଡିପ୍ସି ମା।
ପଇସା ଯେ।
ଏ ଡିପ୍ସି। ଖୁସି ନା? ଦାଦା ଆସିଲା, ଖୁସି?
ବାର୍ଥଡେ।
ଏ ମ୍ୟାଡ଼ାମ ଏବେ ଚୁଟି ସଫା କରିଦେଲେ 8 ଦିନ 9 ଦିନ ପରେ। ସାମ୍ପୁ ଫାମ୍ପୁ କିଛି ଆସିନଥିଲା, ସେଥିପାଇଁ ସଫା କରିଦେଲେ। କାହିଁ ପଛାଡ଼ ଦେଖେଇଲ?
କେତେଟା ବେଳେ ଆସୁଥାଉ। ଏଇ
ସଫା ଇଏ ଶୁଖିଲା ସେମିତି ରହୁଛି ଯେ ଇଏ ହେଇଯିବ, ମୁଁ ଜାଣିପାରୁନି କେତେ ଟଙ୍କା ଦେଇକି କରୁଛ।
ମମି।
ବାଇ କରିଦେ, ବାଇ ବାଇ କଲା, ବାଇ କଲା।
ଆଉ ଦେଖିକି ଜାଣିଛୁ କି ମତେ ଡାକୁଛି, ମୁଁ ଆଉ ଜାଣିପାରିଲି ନାହିଁ ସେ କାହାକୁ ଡାକୁ କିସଟା। ତାପରେ ଇଏ ଆର୍ ମୁଁ ଦେଖିଲା ବେଳକୁ ତୁ ଇଏ ଛାଡ଼ାଲେ ଦେଖି ଛାଡ଼ି ହେଇଗଲି। ଫୋନ୍ କରିକି ଲାଇନି କିଛି ନାହିଁ।
ଏଇ।
ଆସି ରବିବାର ନା ଆସି ନା।
ହେଲା ତ ଦାଦା ପଳଉଛି, ପଳେଇଯିବ।
ବାଏ, ଆମେ ଯିବା, ଚାଲ ଯିବା, ଚାଲ, ବାଏ।
ସେ ପଳେଇ ଯାଉଛି ଘରକୁ ଆହୁରି।
ଆସ ମିଷ୍ଟି, ଆମେ ଯିବା।
ରହ ବୋଲେ ମନା କରୁଛି। ଯା, ପଳେଇଗଲା, ଯା, ତା ଦାଦା ପଳେଇଲା, ଯା।
ବାଏ। ସେଲ୍ଫି ବୋଲି ଯାଉଛି।
ହଁ, ତାର ମୁହଁ ଦେଖୁନୁ।
କଣ ହେଲା?
ଏବେ ଆସିଥିଲା, ପଳେଇ ଯାଉଛି। ଆଉ ଦୀପ୍ତିର ମୁହଁ ଗୋଟେ ଦେଖ।
ପଳେଇଗଲା, ଦାଦା ପଳେଇଲା।
ଦେଖିକି ଦେଖିକି।
ତମକୁ ନିଆ ହବନି, ତମକୁ ଦିଆ ହବନି। ସେ ହେଲେ ବି ଆଇଲା, ଆମ ଗାଡ଼ିରେ ବଇକି ପଳେଇବା। ତମେ ବାଇ କରନ ଆଉ ବାଇ କର। ଆମେ କଣ ଅଛି କି ଅଛି କି
ଆସିକି ରହ ବୋଲେ ରହୁନି, ପଳେଇ ଯାଉଛି। ତାର କାମ କ'ଣ ଅଛି ବୋଲିକି ଆସିଥିଲା ବୁଲିବାକୁ ଏଠିକି। ହଉ, କାଲି ପର୍ଯ୍ୟନ୍ତ ଆଡ଼କୁ ଆସେ। ହଁ, ଟାଟା କରିଦେ ମାମା, ଟାଟା କରିଦେ। ଇଏ ବି ଟାଟା କରିଦେଉଛି। ଘାସି ପଳେଇଲାଣି।
ବାଏ।
ଫାଇନାଲି ଘାସି ଆସିକି ପଳେଇଲା। ଗୋଟେ 5 ମିନିଟ୍ ଆଉ ରହିଛି ନାଇଁ? ଯା, ମୁଣ୍ଡ ଲଗେଇଦବ ଯା। ହେ ଜାଣିଛି, ସେ ସବୁ ଜାଣି। ଆଉ ଦେଖ, ପାଟିରେ ଲଗା ବୋଲୁଛି, ଓଠରେ ବେ।
ଲିପଷ୍ଟିକ ନାହିଁ ଲୋ, ସିନ୍ଦୁର ନାହିଁ।
ସିନ୍ଦୁରଟା ଧନ ଦିଟା।
ମାମା, ତ ଲିପଷ୍ଟିକ ଲଗ।
ଆମ ସାନକୁ ସବୁ ଦରକାର। ଏବେ ସାନଟା ସିନା, ସବୁ ଦରକାର, ସବୁ ଜାଣିପାରୁଛି ଏବେ। ଡିପ୍ସି ମାମା, ଡିପ୍ସି ମାମା, ଦିଦି କେମିତି ମାରିଲା? ଦିଦି କୋଉଠି ମାରିଲା ମାମା? ଦିଦି କୋଉଠି ମାରିଲା ଦେଖିଲ? ଘା କେମିତି ମାରିଲା ବାକି କି ବା ମାରୁଛି ବାପ ନାହିଁ କାଟିବ ମାମା।
ଚାକୁ ମାରିଲା ବେଳକୁ ଆକୁ ବାଜିଗଲା।
କାଇଁ ମାମା, କେମିତି ମାରିଲୁ ମାମା? କେମିତି ମାରୁଛି ଦିଦି? କେମିତି ମାରୁଛି ମାମା? ଡିପ୍ସି ମାମା, ଦିଦି କେମିତି ମାରୁଛି ଦେଖେଇଲୁ ଟିକେ। ଆବା। ଦୁଇ ଭଉଣୀ ଖାଉଛନ୍ତି। ମିଷ୍ଟି ତାକୁ ଖୁଆଉଛି, ଡିପ୍ସିକୁ ଖୁଆଉଛି ମାମା। ହଁ, ବାহ ବାହ ବାହ, ତୁ ତ ବଡ଼ ପକେଇଦବୁ ଘରେ ଯା ପକଉ ନା। ଦେଖ, ସାନ ଧରଲା, ଦେଖେ। ତୁ ପାରିବୁନି ମାମା। ଭାଉଜ ଜଳ ଆଣିଦେଲେ, ଜଳ ଆଣିଦେଲେ। ମୁଁ ହଁ ମୋ ପାଣି, ଜଳ ମାନେ
ଜଳକୁ ଗିଳ।